ଆଜି ବିଶ୍ୱ ପରିବେଶ ଦିବସ। ପ୍ରକୃତିର ସୁରକ୍ଷା ସହିତ ସାରା ଜୀବଜଗତ ପାଇଁ ଏକ ସୁସ୍ଥ ପରିବେଶ ବଜାୟ ରଖିବାକୁ ପ୍ରତିବର୍ଷ ଆଜିର ଦିନରେ ଅର୍ଥାତ୍ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ବ୍ରାହ୍ମଣୀ ନଦୀ ଜଳ ସୁରକ୍ଷା ନେଇ ଗତ ବର୍ଷ ଗ୍ରୀନ୍ ନୋବେଲ ବିଜେତା ପ୍ରଫୁଲ୍ଲ ସାମନ୍ତରାୟଙ୍କ ଉପସ୍ଥିତିରେ ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ଏହି ଦିବସକୁ ମନେ ପକାଇଥିଲେ ଭୁବନ କୃଷକ ସମାଜର କର୍ମକର୍ତ୍ତା ଅଚ୍ୟୁତାନନ୍ଦ ମଲ୍ଲିକ ସଭାପତିତ୍ୱ କରିଥିଲେ। ଏହି ଅବସରରେ ମୋଟଗାଁରେ ଗିରିରାଜ ବିଶ୍ୱ କଳିଙ୍ଗ ଫାଉଣ୍ଡେସନର ପ୍ରୀତି ମଞ୍ଜରୀ ନାୟକ, ଇଞ୍ଜିନିୟର ପ୍ରତାପ ନାୟକ ବୃକ୍ଷରୋପଣ କରି ପାଳନ କରିଥିଲେ। ଇଞ୍ଜିନିୟର ପ୍ରତାପ ନାୟକ ବୃକ୍ଷରୋପଣ କରି ପାଳନ କରିଥିଲେ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।